ଡରିଯିବି?
ତୋର ଯଦି ମନରେ ଯଦି ଏତେ ଡର ଭୟ ଥାନ୍ତା, ତାହେଲେ ତୁ ମୋ ନାଁରେ ଏତେ ବଡ଼ ମିଛ କଥା କହିବାକୁ ସାହସ କରିନଥାନ୍ତୁ ବେ।
କବାଟ କାହିଁ ବନ୍ଦ କଲ? କବାଟ ଖୋଲ, ମୁଁ କହୁଛି କବାଟ ଖୋଲ।
ଘରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ବାସର ରାତି କଲେ ତୋତେ ଲାଜ ଲାଗିବନି? ବାହାଘର ତାପରେ ବାସର ରାତି।
ଏଇ! ସଞ୍ଚ ଦେଇ କଥାବାର୍ତ୍ତା କର କହୁଛି।
ମାରି
ମାରିଦବ ମତେ, କଣ ପାଇଁ ମାରିଦବ ମତେ?
କାହିଁକି ବେ ମୋ ନାଁରେ ଏତେ ବଡ଼ ମିଛ କଥା କହି ବଦନାମ କଲୁ ମତେ?
କୋଉଟା ମିଛ? ହଁ, କୋଉଟା ମିଛ? ମତେ ଆମ ଘରୁ ଉଠେଇ ଆଣିବା କଣ ମିଛ? ସେ ଚନ୍ଦ୍ର ପ୍ରତାପ ପାଖରେ ବିକିଦେବା କଣ ମିଛ? କୁହ, କୋଉଟା ମୁଁ ମିଛ କହିଲି?
ହଁ, ମୁଁ ମାନୁଛି ତୋତେ ମୁଁ ଉଠେଇ ଆଣି ଭୁଲ କରିଛି। ତା ମାନେ ନୁହେଁ ଯେ ଗୋଟିଏ ଝିଅକୁ ଉଠେଇ ଆଣିଲେ ସେ ଗର୍ଭବତୀ ହେଇଯାଏ, ତାପରେ ଉଠେଇ ଆଣିଥିବା ଲୋକଟା ଦାୟୀ ରୁହେ। ଏଇଟା କୋଉ ସମ୍ବିଧାନରେ ଲେଖା ଅଛି ବେ? ତୋ ଭଳି ଗୋଟିଏ ନଷ୍ଟ ଚରିତ୍ର ମୋ ଜୀବନ ପରିଧିକୁ ପଶି ଆସିବ, କଥା ମୁଁ ବିଶ୍ୱାସ କରିପାରୁନି। ଘୃଣା ଲାଗୁଛି ମତେ। କାହା ଆଗରେ ମୁଁ ମୁହଁ ଦେଖେଇବି? ଛି!
ତମକୁ କାହିଁକି ଘୃଣା ଲାଗିବ? ଘୃଣା ତ ମତେ ଲାଗିବା କଥା। ଆରେ କଣ ଦରକାର ଥିଲା, କଣ ଦରକାର ଥିଲା ଆମ ଘରୁ ମତେ ଉଠେଇ ଆଣିବା, ତମ ପରିବାର ଟଙ୍କା ପାଇଁ ମତେ ବିକି ଦବା? ତମେ ସିନା ତମ ପରିବାରକୁ ଟଙ୍କା ଦବା ପାଇଁ ମତେ ବିକିଦେଲ, ହେଲେ ମୁଁ ଏ ସମାଜ ସାମ୍ନାରେ ଗୋଟେ କଳଙ୍କିନୀ, କଳଙ୍କିନୀ।
ତାମାନେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ସରିଗଲା ମୋ ଜୀବନର ହସ ଖୁସି ସବୁ ସରିଗଲା। ସେମାନେ ମୋ ଭାଇର ପ୍ରତିଶୋଧ ମୋ ଉପରେ ନେଇଗଲେ, ମୋ ଇଜ୍ଜତ ନେଲେ, ମୋ ଭାଇଟାକୁ ମୋରି ସାମ୍ନାରେ ହାଣି ମାରିଦେଲେ, ଯୋଉଥିପାଇଁ କି ମୁଁ ଆଜି ମା ହବାକୁ ଯାଉଛି।
ମାନୁଛି ମୁଁ ତମକୁ ଉଠେଇ ଆଣିଛି, କିନ୍ତୁ ତମ ଗର୍ଭରେ ବଢୁଥିବା ପିଲା ପାଇଁ ମତେ କାହିଁକି ଦାୟୀ କରୁଛ?
ରାମଚନ୍ଦ୍ରକୁ ମାରିଛ ଠିକ ଏଇ କଥା କହିଥିଲେ, ପ୍ରଭୁ ମୋର କିଛି ଦୋଷ ନାହିଁ, ମୁଁ କେବଳ ରାବଣ କଥାରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକିଥିଲି, ହେଲେ ଜାଣିନଥିଲି ପ୍ରଭୁ ଏତେ ବଡ଼ ଦୁର୍ଘଟଣା ଘଟିଯିବ ବୋଲି, ଏତେ ବଡ଼ ଦୁର୍ଘଟଣା ଘଟିଯିବ। ଡାକ୍ତରଙ୍କ ପାଖରୁ ମୁଁ ମା ହବା କଥା ଶୁଣି ସାରିବା ପରେ ସୀତା ମୁଁ ଚନ୍ଦ୍ର ପ୍ରତାପ ପାଖକୁ ଯାଇଥିଲି, ହେଲେ ସେ ମତେ ମାଡ଼ ମାରି ସେଠୁ ବାହାର କରିଦେଲା। ମୁଁ ବି ପ୍ରତିଜ୍ଞା କରି ଆସିଛି, ଏ ପିଲାକୁ ମୁଁ ଜନ୍ମ ଦେବି, ଏ ସମାଜରେ ଆଲୋକ ଦେଖେଇବି, ଏ ପିଲାର ବାପ ସିଏ ବୋଲି ମୁଁ ପ୍ରମାଣ କରିକି ରହିବି।
କିନ୍ତୁ ଏଇଥିପାଇଁ ତ ଯୋଉମାନେ ଦାୟୀ ତମେ ତାଙ୍କ ନାଁ କହୁନ କାହିଁକି?
ଜାଣିଛି ତମର ଏଥିରେ କିଛି ବି ଦୋଷ ନାହିଁ। ଏ ଦୁନିଆରେ ଯେତେ ମଣିଷ ଅଛନ୍ତି ତା ଭିତରୁ ତମେ ଭିନ୍ନ ମଣିଷ। ତମେ ମତେ ଉଠେଇ ଆଣିଛ ସତ, ହେଲେ ପରିସ୍ଥିତିରେ ପଡ଼ି ମତେ ଉଠେଇ ଆଣିଛ, ତମ ପରିବାରକୁ ବଞ୍ଚେଇବା ପାଇଁ ମତେ ଉଠେଇ ଆଣିଛ, ସେଥିପାଇଁ ମୁଁ ତମକୁ ଦାୟୀ କରୁନି। ମତେ ଉଠେଇ ଆଣିଛ ସେଇଥିପାଇଁ ମୋ ମଉସାଙ୍କ ସାମ୍ନାରେ ମିଛ କଥା କହିଲି।
ଏ କଥା ତମେ କେବେ ଫାଙ୍କି ଦେଇପାରିବନି। ଏତେ ବଡ଼ ମିଛ କଥା କହି ମୁଁ ଆଜି ତମ ପାଖରେ ବଞ୍ଚିଗଲି।
ଆଶ୍ଚର୍ଯ୍ୟ, ନିଜକୁ ସୁରକ୍ଷା ତ କରିବାକୁ ଯାଇ ଏ ଦୁନିଆରେ ଅନେକ ଲୋକ ଅଛନ୍ତି।
ମନା କରନି ବର୍ଚ, ମନା କରନି ତମେ। ସତ କହୁଛି, ଏ ଦୁନିଆ ସାମ୍ନାରେ ତମକୁ କଳଙ୍କିତ ବୋଲି କେବେ କହିବିନି। କିଛି ଦିନ ମତେ ଆଶ୍ରୟ ଦିଅ, କଥା ଦଉଛି ଏ ପିଲାଟାକୁ ଜନ୍ମ କଲା ପରେ ମୁଁ ଏଠୁ ଚାଲିଯିବି, ତମକୁ କଳଙ୍କ ମୁକ୍ତ କରିଦେଇଯିବି। ମନା କରନି ବର୍ଚ, ମନା କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ପାରିବି। ମୋ ପାଇଁ ତମ ଜୀବନଟା ବର୍ବାଦ ହେଇଯାଇଛି। ମୁଁ ପୁଣି ତମ ଜୀବନକୁ ସଜାଡ଼ି ଦେବି, ସଜାଡ଼ି ଦେବି ମୁଁ।
ସତ କହୁଛ ତମେ? ସତ କହୁଛ?
ହଁ। ଏ ଘରର ଅଭାବ ଅଭାଟନକୁ ସହି ନପାରି ମୁଁ ତମ ପ୍ରତି ଯେଉଁ ଅନ୍ୟାୟ କରିଛି, ସେଇଥିପାଇଁ ତମେ ମତେ କ୍ଷମା କରିଦିଅ।
ତମେ କାହିଁକି ମନ ଦୁଃଖ କରୁଛ ବର୍ଚ? ମୁଁ ତ କାନ୍ଦିବା କଥା। ଆଜି ପର୍ଯ୍ୟନ୍ତ ଆଖି ଲୁହକୁ ସାଥୀ କରି ଦୁନିଆ ସାମ୍ନାରେ ବଞ୍ଚି ଆସିଛି। ଏ ଆଖିର ଲୁହ ହଉଛି ସାକ୍ଷୀ। କାହିଁକି ଜାଣିଛ? ମୁଁ ପୁରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ଅଯଥା କଥାରେ ମୋ ସାଙ୍ଗରେ ଯୁକ୍ତି କରିବା I don't like.
ତମର ପ୍ରତ୍ୟେକ କଥା ମତେ କିନ୍ତୁ ଭାରି ଆଘାତ ଲାଗୁଛି।
ତାମାନେ ତମର ଚିନ୍ତା କରିବା ଦରକାର, ଆମେ ଦୁହେଁ ପ୍ରେମ ବିବାହ କରିଛେ, ଆଉ ଏ ପ୍ରସ୍ତାବଟା ପ୍ରଥମେ ମୁଁ ତମକୁ ଦେଇଥିଲି।
ଏଇଥିପାଇଁ ତ ତମର ବ୍ୟବହାର ମତେ ଭାରି କଷ୍ଟ ଦଉଛି।
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ସ୍ୱାଭାବିକ, କାହିଁକି ନା ମୁଁ ଯେତେବେଳେ ତମକୁ ବିବାହ ପାଇଁ ପ୍ରସ୍ତାବ ଦେଲି, ତମେ ପ୍ରତ୍ୟାଖ୍ୟାନ କଲ, କିନ୍ତୁ କିଛି ମାସ ପରେ ହଠାତ୍ ମୋତେ ବାହା ହେବା ପାଇଁ ବାଧ୍ୟ କଲ। ତା ଛଡ଼ା ମୁଁ ଜାଣିବାକୁ ଚାହୁଁଛି ତମର ସେ ହଁ ନାଇଁର ଦ୍ୱନ୍ଦ୍ୱର କାରଣଟା କ'ଣ, ଯାହାର ଫଳସ୍ୱରୂପ ଆମ ଦୁଇ ଜଣଙ୍କ ମଧ୍ୟରେ ପାଚେରୀ ହେଇ ଠିଆ ହେଇଛି।
ମତେ ଲାଗୁଛି ବିରାଜ, ସନ୍ଦେହର ବୁଢ଼ିଆଣୀ ବସାଟା ତମ ମନ ଭିତରେ ବସା ବାନ୍ଧି ଦେଇଛି।
ମତେ ଯେମିତି ଲାଗୁଛି ତମେ କିନ୍ତୁ ଆମ ଭଲ ପାଇବା ଭିତରେ ଆଉ ଗୋଟେ ପୁରୁଷକୁ ବାଛି ନେଇଥିଲ। ସଞ୍ଜନା, କୁହ, ସେ ପୁରୁଷ ଜଣକ କିଏ?
ବୋକା କୋଉଠିକାର। ବିରାଜ, କେବେ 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 ଶୁଣିଛ କୌଣସି ସ୍ୱାମୀ, କୌଣସି ସ୍ତ୍ରୀ ତା ସ୍ୱାମୀକି ନିଜ ଅତୀତ ବିଷୟରେ କହିବାର ଶୁଣିଛ ତମେ? ସମସ୍ତେ କୁହନ୍ତି ତମେ ହିଁ ମୋ ପାଇଁ ଆରମ୍ଭ, ଆଉ ତମେ ହିଁ ମୋ ପାଇଁ ଶେଷ।
ଥାଏ ଯେମିତି ସଞ୍ଜନା, ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ କାହାକୁ କୁହନ୍ତି ଜାଣିଛ ବିରାଜ? ପ୍ରକୃତ ସ୍ୱାମୀ ତ ସିଏ ଯେ ନିଜ ସ୍ତ୍ରୀର ଆଖିର କୋହକୁ, ମନର କୋହକୁ ନିଜର କରେ, ଆଉ ନିଜ ସ୍ତ୍ରୀକୁ ପ୍ରତ୍ୟେକ କଥାରେ ବିଶ୍ୱାସ କରେ। ସିଏ ହଉଛି ସଫଳ ସ୍ୱାମୀ।
ସଞ୍ଜନା,
ତମେ କଣ ନିଜକୁ ଭାବୁଛ? ତମେ ମୋ ସ୍ୱାମୀ ହେଇଗଲ ବୋଲି ପ୍ରତ୍ୟେକ କଥାରେ ତମେ ମତେ ଆକଟ କରିବ, ମୁଁ ପ୍ରତ୍ୟେକ କଥାରେ ହସ୍ତକ୍ଷେପ କରିବ? ଶୁଣ, ଏମିତି କରିବା ପାଇଁ କେବେ ବି ସାହସ କରିବନି, କେବେ ବି ନୁହେଁ।
କିଛି ଲାଭ
ହେଇପାରେ ରାମଚନ୍ଦ୍ର, ତମେ ନ ହେଇପାର ସୀତା, ମୁଁ କିନ୍ତୁ ତମ ସ୍ୱାମୀ ହିସାବରେ ଅଗ୍ନି ପରୀକ୍ଷା ନେବି। That's final.
ଶୁଣ ବିରାଜ, ମୋ ମନ ଭିତରେ ଜଳୁଥିବା ପ୍ରତିହିଂସାକୁ କେବେ ବି ଲିଭେଇବାକୁ ଚେଷ୍ଟା କରନି। ଜାଳିଦେବି ସମସ୍ତଙ୍କୁ, ମୁଁ ଜାଳିଦେବି, ଜାଳିଦେବି ମୁଁ।
କିଛି ଲାଭ ହେବନି, ବରଂ ନିଜେ ଜଳି ପଡ଼ି ପାଉଁଶ ହେଇଯିବ। ତମର ମନେ ରଖିଥିବ ବୋହୁମା, ଦିଆସିଲି କାଠି ଭାବେ ମୋ ଦ୍ୱାରା ସମସ୍ତ ଜିନିଷ ଜଳି ପଡ଼ିଯାଏ, କିନ୍ତୁ ତା ପୂର୍ବରୁ ସେ ନିଜେ ଜଳି ଜଳି ଅଙ୍ଗାର ହେଇଯାଏ। ପାରୁଛ ଯଦି ମତେ ତୁମେ ମାରିଦିଅ, ପ୍ରତିବାଦ କରିବିନି, ହସି ହସି ମୁଁ ମୃତ୍ୟୁକୁ ସହିଯିବି। କିନ୍ତୁ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇର କିଛି କ୍ଷତି କରନି।
ଶୁଣ ମତ୍ସ୍ୟ, ମୋର ଅଭିଳାଷ ଥିଲା ତମକୁ ଭଲ ପାଇବା। ତମେ ଯେତେବେଳେ ମିଳିଲନି ତ ନହେଲେ ସେ ବିରାଜ କିଏ ଆଉ ମୁଁ କିଏ? କେବଳ ତମଠାରୁ ପ୍ରତିଶୋଧ ନେବା ପାଇଁ ଆଉ ତମକୁ ଜଳେଇ ଜଳେଇ ମାରିବା ପାଇଁ ମୁଁ ଏଠିକି ଆସିଛି। ଛାଡ଼ିବିନି, ଛାଡ଼ିବିନି ମତ୍ସ୍ୟ। ନାରୀ ମନରେ ଯେତେବେଳେ ନିଆଁ ଚଳେ, ସେଟା ଏତେ ଶୀଘ୍ର ଲିଭେ। କାହାକୁ ବି ଛାଡ଼ିବିନି, ଜଳେଇ ଜଳେଇ ମୁଁ ତମକୁ ମାରିବି, ମାରିବି ମୁଁ, କେବେ ବି ଛାଡ଼ିବିନି ତମକୁ, କେବେ ବି ନୁହଁ।
ଏ ବୋଉ, ତୁ କୋଉଠି ଲୋ ବୋଉ? ତୁ ଦେଖିଯା, ଆଜି ତୋ ମୌର୍ଯ୍ୟ ଆଜି ଯନ୍ତ୍ରଣାରେ ଜର୍ଜରିତ ହେଇଯାଉଛି। ମୋର ଏମିତି ଏକ ଜୀବନ ଯେ ମୋ ଜୀବନକୁ ନେଇ ସମସ୍ତଙ୍କ ଜୀବନରେ ଝଡ଼ ଉଠି ଯାଉଛି। ମୋର ମୃତ୍ୟୁ ହେଇଗଲେ ସେ ଝଡ଼ ଆପେ ଆପେ ଥମିଯିବ।
ମର୍ଚ୍ଚ, ତମେ ମରିଗଲେ ଏ କଳଙ୍କିନୀର କଳଙ୍କିତ ଅଧ୍ୟାୟ କିଏ ଲେଖିବ କହିଲ?
ତାମାନେ ତମେ ସବୁ ଶୁଣିଛ?
ମୁଁ ତମକୁ ଚିହ୍ନି ପାରିଲିନି ମର୍ଚ୍ଚ, ହେଲେ ସେ ଝିଅଟି ତମକୁ ଠିକ ଚିହ୍ନିଛି। କୋଟିପତି ଘର ହେଇ ମଧ୍ୟ ସେ ତମ ମନକୁ ପଢି ପାରିଛି। ସେଇଥିପାଇଁ ତ ବିବାହ ପରେ ବି ତମ ବାଟକୁ ସେ ଚାହିଁ ବସିଛି। ହେଲେ ମୁଁ ତମକୁ ଚିହ୍ନି ପାରିଲିନି ମର୍ଚ୍ଚ, ତମ ନାଁରେ ମୁଁ କଳଙ୍କିତ କରିଦେଲି। ଜାଣିଛ ମର୍ଚ୍ଚ, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ହେ ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ ମହାବାହୁ, କିଛି ଚାହୁଁନି ମୁଁ, କେବଳ ତମ ପରି ସାଥୀଟିଏ ଚାହୁଁଛି, ଆଉ କିଛି ଚାହୁଁନି।
ଭଗବାନ, ବିଚାରୀଟାକୁ ଆଉ କେତେ କଷ୍ଟ ସହିବାକୁ ପଡ଼ିବ? ବିଚାରୀଟା ଆଖିର ଲୁହକୁ ସାଥୀ କରି କେତେ ସେ ବଞ୍ଚିବ? ତାକୁ ମୁକ୍ତି ଦିଅ ପ୍ରଭୁ, ତାକୁ ମୁକ୍ତି ଦିଅ। ଆଖିର ଲୁହକୁ ସାଥୀ କରି କେମିତି ବଞ୍ଚିବ ସେ?
ମୋର ନାଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛି। ଶଳା ମୋର ବବୁଆ ମୋର ନାଁ ରଖିଛି। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି। ଶଳା ମତେ ଯିଏ ଟେନସନ କରୁଛି, ଇଏ ଟାଙ୍ଗିଆରେ ମୁଇଁ ତାକେ ହାନୁ।
ଆରେ ଏଇ ଶଳା ଚାମଚା, ତୋ ବାବୁଙ୍କୁ କହିଦେବେ ଏ ଚୋରଙ୍କ ଭଳି ସେ ଲୁଚି ରହିଛି କାହିଁକି?
ଆବେ ଶଳା, ମୋର ବାବୁ ନାଁରେ ମିଛ କହନା କହୁଛି। ଶଳାକେ ହାନି ଶାଲ ଗଛରେ ଟାଙ୍ଗି ଦେବି।
ଆବେ, ତୋର ଭାରି ତାକତ ନା ରେ? ତୋ ମୁହଁରେ ଅନ୍ଧ ପୁଟୁଳି ବାନ୍ଧି ତୋତେ ସିଏ ହାତ ବାରିସି କରି ରଖିଛି। ଏଇ, କେଇଟା ଟଙ୍କା ପାଇଁ ତୁ ସେ ଅମଣିଷଟା ପାଖରେ କାମ କରୁଛୁ?
ଏଇ, କାହାକୁ ତୁଇ ଅମନିଷ ବୋଲି କହୁଛୁ? କାହାକେ ତୁଇ ଅମନିଷ ବୋଲି କହୁଛୁ? ଯିଏ ମତେ ବଞ୍ଚେଇଛି ଏ ଦୁନିଆରେ, ସେଇଥିପାଇଁ ମୁଁ ଗୋଟେ ବେସାରା ମନୁଷ୍ୟ ହେଇଛି। ମୋର ଭଉଣୀ ପରି ଭଉଣୀ ଏ ଦୁନିଆରେ ନଥିଲା। ମୋର ଭଉଣୀ ପାଇଁ ଯଦି ସବୁ କଥା ଖୋଲା ହେଇଗଲା, ତାହେଲେ ମୋ ପ୍ରତି କାହିଁକି ବେ କାହାର ଦୟା ମମତା ଆସିବ? ଏଇ, ମୋର ବାବୁ ମୋର ଲାଗି ଭଗବାନ, ମୋର ବାବୁ ମୋ ଲାଗି ସବୁ କିଛି, ବାସ୍।
ଆବେ ହେ, ରାମାୟଣର ରାବଣ ପୁତ୍ର ଇନ୍ଦ୍ରଜିତ କଥା ଶୁଣିଥିବୁ। ସିଏ ଥିଲା ଭାରି ମାୟାବୀ। ପ୍ରଭୁ ରାମଚନ୍ଦ୍ରଙ୍କୁ ତା ମାୟା ଜାଣିପାରିନଥିଲେ। ମାୟାର ସୀତା ବଧ କରି ସ୍ୱୟଂ ରାମଚନ୍ଦ୍ରଙ୍କର ମତି ବ୍ରହ୍ମ ହେଇଯାଇଥିଲା। ଆବେ ଏ ଚନ୍ଦ୍ର ପ୍ରତାପ ହଉଛି ତାଠୁ ଆହୁରି ଭୟଙ୍କର। ଖୋଜ, ଭଲ ଭାବରେ ଖୋଜ ବେ। ସେ ଅମଣିଷ ତୋ ଭଉଣୀକି ମାରି ତୋ ମୁହଁରେ ଅନ୍ଧ ପୁଟୁଳି ବାନ୍ଧି ତୋତେ ନେଇ ସେ ଗୋଟି ଚଳନା କରୁଛି।
ନାଇଁ ଭାଇ, ତୁଇ ଶଳା ମୋର ବାବୁ ନାଁରେ ମିଛ କହୁଛୁ। ଶଳାକେ ସିଧା ହାଣି ଶାଲ ଗଛରେ ଟାଙ୍ଗି ଦେବି ଶଳା।
ହଂସ ମର୍ଚ। ଆବେ, ତୋର ଏତେ ସାହସ, ତୁ ଚନ୍ଦ୍ର ପ୍ରତାପ ଫ୍ଲାଟ ସାମ୍ନାରେ ରହି ତାଙ୍କ ଲୋକ ଉପରକୁ ତୁ ଟାଙ୍ଗିଆ ଉଠାଉଛୁ?
ହଁ, ହାକି ହାକି ନିଅନ୍ତୁ। ଆବେ, ତୋର ତ ସାହସ କମ ନୁହେଁ। ଶଳା, ଅଭାବ ପଡ଼ିଥିଲା ବୋଲି ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ କଣ ଟଙ୍କା ଦେବା ମନା କଲେ? ଟଙ୍କା ଦେଲେ ନା ନାହିଁ? ଏବେ ପୁଣି ଆସୁଛୁ ସାର୍କୁ ମର୍ଡର କରିବା ପାଇଁ ଆମେ।
କେଇଟା ଟଙ୍କା ପାଇଁ ଅନ୍ୟ ଲୋକର ତେଲ ମାଲିସ କରିବା ତୋର ଅଭ୍ୟାସ।
ଏ ଶଳା, ବେଶୀ ବକବାସ ବନ୍ଦ କରି ଚୁପଚାପ ଏଠାରୁ ଚାଲିଯାଅ, ନହେଲେ ପିସ୍ତଲରେ ଥିବା ସବୁ ଯାକ ବୁଲେଟ ତୋ ଦେହ ସାରା ଛାଇ କରିଦେବେ।
ଏଇ, ମରଣକୁ ଡରି ଏ ଚନ୍ଦ୍ର ପ୍ରତାପ ପାଖକୁ ଆସିନି ବେ ଆଇନର କୁତା। ଆଇନର ରକ୍ଷକ ହେଇ ଭକ୍ଷକ ହେଇପାରିଲୁ କେମିତି ବେ? ଏ ଭର୍ତ୍ତିକି ତୁ ଅମର୍ଦିତ କରିପାରି।